ଏଠି ଗୋଟେ ଜାଗାରେ ସବୁ ଜିନିଷ ମିଳିପାରୁଛି, ମାନେ ବାହାରକୁ ଆମକୁ ଯିବାକୁ ପଡ଼ୁନି ଦେଶ ବିଦେଶ ଜିନିଷ ପାଇବାକୁ। ସବୁ ମାନେ ଭଲ ଜିନିଷ ଆଉ ଭଲ।
ଭଲ ଅଛି ଜିନିଷ ଗୁଡ଼ା ଆଉ ବହୁତ ଚଏସେଷ୍ଟ ଜିନିଷ ଅଛି।
ରେଟ୍ କେମିତି କ'ଣ ଅଛି?
ରେଟ୍ ଠିକ୍ ଅଛି, ଠିକ୍ ଅଛି।
ଏକ୍ଜିବିସନ୍ ଆସିକି ବହୁତ ବଢ଼ିଆ ଲାଗିଲା, ଭଲ ଆରେଞ୍ଜମେଣ୍ଟ ଅଛି। ମୁଁ ସିଟ୍ରନ୍ର ଏକ୍ଜିଷ୍ଟିଂ କଷ୍ଟମର। ମୋ ପାଖେ ଗୋଟେ EC3 ଅଛି ଲାଷ୍ଟ 3 ବର୍ଷ ହେଲା, ଯେଉଁଟା ପାଖାପାଖି 1 ଲାଖ କିଲୋମିଟର ଗଲାଣି। Citroen is a good company. Suspension and air condition is one of the best. ଆଉ ସର୍ଭିସ୍ ଯଦିଓ ଭଲ ନଥିଲା, ଏବେ ତା ନୂଆ ସୋରୁମ୍ ଖୋଲିଛି, ନୂଆ ସର୍ଭିସ୍ ସେଣ୍ଟର ଖୋଲିଛି।
ସର୍ଭିସ୍ ତାଙ୍କର କେମିତି?
I Hope ସେମାନେ ଭଲ କରିବେ ବୋଲି।
ଫର୍ଣ୍ଣିଚର ଏକ୍ସପୋରେ ଆଉ କ'ଣ କ'ଣ ଦେଖିବାକୁ ମିଳୁଛି?
ଆମେ ଫର୍ଣ୍ଣିଚର ଏକ୍ସପୋ ମାନେ ଏମିତି ଦେଖିନୁ, ଆଉ ଦୁଇ ତିନିଟା ଦେଖିଛୁ। ଏବେ କମ୍ପ୍ଲିଟ୍ କଲା ପରେ ଜଣାପଡ଼ିବ କ'ଣ କ'ଣ ଅଛି। ଆଉ ହଁ, ଗୋଟେ କିଣିଛୁ, ଗୋଟେ ଫ୍ୟାନ୍ ଗୋଟେ କିଣିଛୁ, ଏୟାର କୁଲର୍ ଗୋଟେ।
ଜିନିଷ କ'ଣ କିଣାକିଣି କଲଣି? ଯିଏ ଅର୍ଗାନାଇଜିଂ କରିଛନ୍ତି ତାଙ୍କୁ କ'ଣ କହିବେ?
ଆଉ ଟିକେ ଅର୍ଗାନାଇଜ୍ଡ ହେଇପାରିଥାନ୍ତା ବେଟର୍, ତଥାପି ଭଲ ଅଛି।
ଆଗକୁ ଏମିତି ହେବା ଦରକାର ପ୍ରତିବର୍ଷ।
ହଁ, ନିଶ୍ଚିତ। ହଁ, ୟାଠୁ ଟିକେ ବିଗ୍ ୱେ ହେଲେ ଭଲ ହେବ।
Dilip Kumar Sahu from Jajpur Road. ବହୁତ ବଢ଼ିଆ ଶୋ ଆମର ଯେଉଁଟା ରହିଲା କି ଫର୍ଣ୍ଣିଚର ଏକ୍ସପୋ, ବହୁତ ଭେରାଇଟି ଆଉ ବହୁତ ଫରେନ୍ କଣ୍ଟ୍ରିଜରୁ ବି ଲୋକ ଆସିଛନ୍ତି ବିଜନେସ୍ ପାଇଁ। ଦେଖିକି ବହୁତ ଭଲ ଲାଗିଲା ଆଉ ବହୁତ ଭଲ ଭଲ ଜିନିଷ ଅଛି, ହୋମମେଡ଼୍ ଆଇଟମ୍ସ ବି ସବୁ ଅଛି। ଗୁଡ୍।
ଗୋଟେ ଜାଗାରେ ସବୁ କିଛି ମିଳିଯାଉଛି।
ଗୋଟେ ଜାଗାରେ ସବୁ କିଛି ମିଳିଯାଉଛି।
ଯିଏ ଅର୍ଗାନାଇଜିଂ କରିଛନ୍ତି ତାଙ୍କୁ କ'ଣ କହିବେ?
ଯିଏ ଅର୍ଗାନାଇଜ୍ କରିଛନ୍ତି, ମେନି ମେନି thanks କି ମାନେ ଗୋଟେ ଜାଗାରେ ସବୁ କିଛି ମିଳିଯାଉଛି।
ଆରେଞ୍ଜମେଣ୍ଟ
ଭୁବନେଶ୍ୱର ଭଳିଆ ଜାଗାରେ ସମସ୍ତଙ୍କୁ ବାହାର ଦେଶରୁ ବି ଲୋକଙ୍କୁ ଡାକିକି ଏଇ ଜିନିଷକୁ ଅର୍ଗାନାଇଜ୍ କରିପାରୁଛନ୍ତି। ଗୋଟେ ଜାଗାରେ ସବୁ ପ୍ରକାର ଲୋକ ଆସିକି ଏଇଠି ସବୁ କିଛି ସେ ପାଇପାରୁଛନ୍ତି। ସେଇଟା ବହୁତ ଭଲ ଜିନିଷ, ଯେଉଁଟାକି ଆମେ ନର୍ମାଲ ମାର୍କେଟରେ ବି ପାଉନୁ। ତ ଭୁବନେଶ୍ୱର ଏରିଆରେ ବି ଏମିତି ବହୁତ ଥର ବି ହେଇଛି। ଆଉ ଏବେ ବି ଏଇଟା 2026ର ଏଇଟା ଫାଷ୍ଟ ଆମର ଶୋ କି ଗୋଟେ ଜାଗାରେ, ଗୋଟେ ମାର୍କେଟରେ ସବୁ ବହୁତ କିଛି ଭେରାଇଟିଜ୍ ଆଇଟମ୍ ମିଳୁଛି। ବହୁତ ଭଲ ଲାଗିଲା ଦେଖିକି, ଆମେ ବି କିଛି ଆଇଟମ୍ ବି କିଣିଛୁ।
ମୋ ନାଁ ହେଉଛି କୃପାନିଧି ବିଶ୍ୱାଳ। ମୁଁ ଏଠି କାନନ ବିହାରରେ ରହେ। ଏଇ ଜାଗା ସହିତ ପ୍ରାୟ 1970 ମସିହାରୁ ଆମେ ସମ୍ପୃକ୍ତ। ଆଉ କାଳକ୍ରମେ ଭୁବନେଶ୍ୱରର ବିକଶିତ ହେବାକୁ ଯାଉଛି। ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ ଆଜି ଏ ଯେଉଁ କ୍ଲବ୍ ଟାଉନ୍ ପଡ଼ିଆ କିମ୍ବା ଏଟା RTO ପଡ଼ିଆ, ଏଇ ଯେଉଁ ଏକ୍ଜିବିସନ୍ କରୁଛନ୍ତି, ଏଇଟା 16 ତାରିଖରୁ 26 ତାରିଖ ଜାନୁଆରୀ ମାସରେ ହେବା ଗୋଟେ ସ୍ଥିରୀକୃତ ହେଇଛି। ଆଜିକି 2 ଦିନ କମ୍ପ୍ଲିଟ୍ ହେଇଛି, 16, 17, ଆଜି ହେଉଛି 18 ତାରିଖ। ଏଇ ଯେଉଁ ଏକ୍ଜିବିସନ୍ ହେଉଛି, ଦେଶ ବିଦେଶରୁ ବହୁତ ଫର୍ଣ୍ଣିଚର, ଛୋଟ ଛୋଟ ପିଲାଙ୍କ ପାଇଁ ଖେଳନା, ଡ୍ରେସ୍ ଏବଂ ଖାଇବା ପାଇଁ ବହୁତ ସାମଗ୍ରୀ ଏଠି ବିକ୍ରି ହେଉଛି, ଯାହାଦ୍ୱାରା କି ମହିଳାମାନେ, MSME department, Odisha ସରକାର ସମସ୍ତେ ଏହାଦ୍ୱାରା ଲାଭବାନ ହେଉଛନ୍ତି। ସମସ୍ତଙ୍କୁ ନିଯୁକ୍ତି ଦେବା ପାଇଁ ଗୁପ୍ତା ପରିବାର ଯେଉଁ ପ୍ରଚେଷ୍ଟା ଚଳାଇଛନ୍ତି, ୟାକୁ ଭୁବନେଶ୍ୱର ସହରବାସୀ, ବେସିକାଲି ଯୁବ ସମାଜ ଏହାକୁ ସମସ୍ତେ ଉତ୍ସାହିତ କରିବା ଉଚିତ। ଆଉ ଶିକ୍ଷିତ ମହିଳା ହେଉଛନ୍ତି ପାୟଲ ଆଚାର୍ଯ୍ୟ ଗୁପ୍ତା, ତାଙ୍କ ସ୍ୱାମୀ, ଏମାନେ ଆମକୁ ଜାଣିଛନ୍ତି। ଆମେ ଏଥିରେ ଆସି ବହୁ ଲୋକ ଯେଭଳି ଜନସମାଗମ ହେବ, ତେଣୁ ଭୁବନେଶ୍ୱରବାସୀଙ୍କୁ ଆମେ ଆହ୍ୱାନ ଜଣାଉଛୁ।
ତ ବହୁତ ଆଇଟମ୍ ପଡ଼ିଛି ଫର୍ଣ୍ଣିଚର ଉପରେ, ବିଭିନ୍ନ ପ୍ରକାର, ମାନେ ନିଜର ଇଏକୁ ଇକୋନୋମିକଠୁ ଆରମ୍ଭ କରିକିରି ହାଇ ଇଏ ପର୍ଯ୍ୟନ୍ତ ସବୁ ରେଞ୍ଜର ଅଛି ଫର୍ଣ୍ଣିଚର। ହଁ, ତା ଭିତରେ ଯାହାକୁ ଯେଉଁଟା ସୁବିଧା ହେଲା, କିନ୍ତୁ ଭଲ କ୍ୱାଲିଟିର ଫର୍ଣ୍ଣିଚର ଅଛି ଭିତରେ।
ପ୍ରାଇସ୍ କେମିତି ଅଛି ବାହାର ମାର୍କେଟ?
ପ୍ରାଇସ୍ ଲୋଠୁ ହାଇ ପର୍ଯ୍ୟନ୍ତ ସବୁ ମିଶିକି ରହିଛି। ଆଉ
ଆଉ କ'ଣ କ'ଣ ଫର୍ଣ୍ଣିଚର ସହିତ ଆଉ କ'ଣ କ'ଣ ଦେଖିବାକୁ
ଫର୍ଣ୍ଣିଚର ସହିତ ବିଭିନ୍ନ ଘର ଇଏ ଯେଉଁ ଜିନିଷ ଗୁଡ଼ା ଯେଉଁଗୁଡ଼ା ବାହାରେ ଆମେ ପାଉନେ, ଗୋଟେ ଗୋଟେ ଘର ପାଇଁ ଜିନିଷ, ସେଗୁଡ଼ା ମଧ୍ୟ ମିଳୁଛି ତା ଭିତରେ।
ଘର ସଜାଇବା ପାଇଁ
ଏମିତି ଅଛି ଭଲ।
ଯିଏ ଆରେଞ୍ଜମେଣ୍ଟ କରିଛନ୍ତି ତାଙ୍କୁ କ'ଣ କହିବେ?
ତାଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଯାହା ହଉ ଗୋଟେ ଠିକ୍ ସମୟରେ ଠିକ୍ ଜାଗାରେ ଏଇଟାକୁ ନେଇଛନ୍ତି।
ପ୍ରତିବର୍ଷ ଏଇଟା ପଡ଼ିବା ଦରକାର।
ହଁ, ପ୍ରତିବର୍ଷ ଏଇଟା ପଡ଼ିବା ଜାଗାରେ ଏବଂ ପ୍ରତି ଜିଲ୍ଲା ହେଡ଼କ୍ୱାର୍ଟର ଗୁଡ଼ାକରେ ପଡ଼ିଲେ ଆଉ ଟିକେ ଭଲ ହେବ।
ମୁଁ
ଫାଷ୍ଟ କୁହନ୍ତୁ, ଫର୍ଣ୍ଣିଚର ଏକ୍ସପୋ ଆସି କେମିତି କ'ଣ ଲାଗିଲା?
ଫର୍ଣ୍ଣିଚରର ଏକ୍ସପୋ ଦେଖିଥିଲି, ଆଡ଼ଭର୍ଟାଇଜମେଣ୍ଟ ଦେଖିଥିଲି, ତେଣୁ ପ୍ଲାନ୍ କଲି ଆସିବି ବୋଲି, ଟିକେ ସନ୍ଧ୍ୟାବେଳେ ବୁଲି ଆସିବା କ'ଣ କ'ଣ ଅଛି ବୋଲି।
ଅଛି, ଫର୍ଣ୍ଣିଚର୍ ଅଛି, କିନ୍ତୁ ଆଉ ଟିକେ ଅଧିକ ପରିମାଣର ବି ଇଣ୍ଟେରିୟର ଫର୍ଣ୍ଣିଚର୍ ରଖିଲେ ବି ଆହୁରି ଭଲ ହୁଅନ୍ତା ଦେଖିବା ପାଇଁ। କେବଳ ଓନ୍ଲି ଫର୍ଣ୍ଣିଚର୍ ଭିତରେ ସେଇ ଇଏ ସୋଫା ସେଟ୍, ଡାଇନିଂ ଏସବୁ ଅଛି। ଆଉ ଟିକେ ଅଧିକ ଇଣ୍ଟେରିୟର
ମାର୍କେଟ ପ୍ରାଇସ୍ ଠାରୁ ଏଠି କ'ଣ କମ୍ରେ ମିଳୁଛି ନା ଟିକେ ପ୍ରାଇସ୍ କେମିତି କ'ଣ ରହୁଛି?
ଅଛି, ଡିସକାଉଣ୍ଟ ବି ରହିଛି କି କିଛି ନାହିଁ, ଚଳିବ, ଡିସକାଉଣ୍ଟ ଅଛି ମାର୍କେଟ।
କ'ଣ କିଣାକିଣି କଲେଣି ଆପଣ?
ନାଇଁ, ବର୍ତ୍ତମାନ ସୁଦ୍ଧା କିଛି କିଣାକିଣି କରିନି, ଦେଖା ହେଉଛି, ଦେଖିବା ଆଉ କ'ଣ।
ଆଉ ଯେଉଁମାନେ ନ ଆସିଛନ୍ତି ସେମାନଙ୍କୁ କ'ଣ କହିବେ?
ଭଲ, ଆସନ୍ତୁ, ଦେଖନ୍ତୁ, ତା ଭିତରେ କିଛି ପସନ୍ଦ ଆସିଲେ ନିଶ୍ଚିତ କିଣିବେ।
ମୁଁ ବିନ୍ଦୁଲତା ସାହୁ ଫ୍ରମ୍ ଯାଜପୁର ରୋଡ଼। ଏଠି ଗୋଟେ ଜାଗାରେ ସବୁ ଜିନିଷ ମିଳିପାରୁଛି, ମାନେ ବାହାରକୁ ଆମକୁ ଯିବାକୁ ପଡ଼ୁନି ଦେଶ ବିଦେଶ ଜିନିଷ ପାଇବାକୁ। ସବୁ ମାନେ ଭଲ ଜିନିଷ ଆଉ ଭଲ ସବୁ ପ୍ରକାର kitchen item, home made item ସବୁ ପ୍ରକାର ଆମେ ପାଇପାରୁଛେ ଗୋଟେ ଜାଗାରେ। ମାନେ ବାହାରକୁ କେଉଁଠିକି ଯିବାକୁ ପଡ଼ୁନି।
ବାହାର ଅପେକ୍ଷା ଏଠି ରେଟ୍ କ'ଣ କମ୍ ଅଛି ନା ଅଧିକା ଅଛି?
ନା, ଭଲ ରେଟ୍ରେ ମିଳୁଛି, ଭଲ ଡିସକାଉଣ୍ଟରେ ଦେଉଛନ୍ତି।
ସବୁ ଜିନିଷ ମିଳିଯାଉଛି ଏଠି।
ହଁ, ସବୁ ଜିନିଷ ବାହାରକୁ କେଉଁଠି ମାନେ ଗୋଟେ ଗୋଟେ ଜିନିଷ ପାଇଁ ବାହାରକୁ ଏଠି ସେଠି ବୁଲିବାକୁ ପଡ଼ୁନି, ଗୋଟେ ଜାଗାରେ ହିଁ ସବୁ ଜିନିଷ ମିଳିଯାଉଛି।
ଏ ଫର୍ଣ୍ଣିଚର ଏକ୍ସପୋରେ ଗୋଟେ ମାନେ ଇଣ୍ଟରେଷ୍ଟିଂ ଜିନିଷ କ'ଣ ଅଛି କହିଲେ, ୟୁନିକ୍ ଜିନିଷ?
ଇଣ୍ଟରେଷ୍ଟିଂ ମାନେ ଆମକୁ ଭଲ କ୍ୱାଲିଟି ଜିନିଷ ଏଠି ମିଳିଯାଉଛି ଆଉ ଭଲ ରେଟ୍ରେ ବି ମିଳୁଛି ବଜେଟ୍ ଭିତରେ।
ଆଉ ଜଳପରି ଶୋ ପଡ଼ିଛି, ସେଇଟା ଦେଖିଲେଣି?
ହଁ, ଦେଖିଲିଣି, ଛୁଆ ଦେଖିଲାଣି ଆମର। ସେ ବହୁତ ଜଲପରି ଦେଖିବ ବୋଲି ହିଁ ଘରୁ ଆସିଥିଲା।
ବାଲିଯାତ୍ରାରେ ଜଳପରି ପଡ଼ିଥିଲା, ଏବେ ଭୁବନେଶ୍ୱରରେ ଜଳପରି, ତାକୁ ନେଇ କ'ଣ କହିବେ?
ନାଇଁ, ବାଲିଯାତ୍ରାରେ ତ ଆମେ ଯାଇପାରିନଥିଲୁ, ଏଇଠି ଦେଖିଲୁ, ଭଲ ଲାଗିଲା। ଛୁଆଙ୍କ ପାଇଁ ସ୍ପେଶାଲି ସେଇଟା ବହୁତ ଭଲ ଜିନିଷ ଏଇଠି ହେଇଛି। ଝିଅମାନେ ଛୁଆମାନେ ବହୁତ ଖୁସି ହେଇଯାଉଛନ୍ତି ଦେଖିକି। ଆସନ୍ତୁ, ଏକ୍ସପ୍ଲୋର କରନ୍ତୁ, ଦେଖନ୍ତୁ, ଆପଣଙ୍କୁ ସବୁ ଜିନିଷ ଗୋଟିଏ ଜାଗାରେ ଆଉ ବହୁତ ଭଲ ବଜେଟରେ ବହୁତ ଭଲ କ୍ୱାଲିଟି ମିଳିଯିବ।